କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ବାଲେଲ ପଞ୍ଚାୟତ ଗଞ୍ଜେଇ ଚାଷ ପାଇଁ ବେଶ ଚର୍ଚ୍ଚାରେ ରହିଆସିଛି। ପୋଲିସ, ଅବକାରୀ ବିଭାଗ ଓ ବନ ବିଭାଗ ସବୁ ବର୍ଷ ଚଢ଼ାଉ କରି ଏକର ଏକର ଗଞ୍ଜେଇ ଚାଷ ନଷ୍ଟ କରିଆସୁଛି। ହେଲେ ଏଥର କିନ୍ତୁ ବାଲେଲ ଗାଁ ଚର୍ଚ୍ଚାକୁ ଆସିଛି, ହେଲେ ଭିନ୍ନ ଏକ କାରଣ ପାଇଁ। ଆଉ ଏ ଚର୍ଚ୍ଚା ହେଉଛି ଗଞ୍ଜେଇ ଚାଷ ପାଇଁ ନୁହଁ, ବରଂ ଆମ୍ବ ଚାଷ କରି ଏ ଗାଁ ଏବେ ଚର୍ଚ୍ଚାରେ। ଗଞ୍ଜେଇ ଚାଷ ବଦଳରେ ଏ ଗାଁର 50 ଜଣ ଚାଷୀ ଏବେ ଗଞ୍ଜେଇ ଚାଷୀଙ୍କୁ ଦେଖାଇଛନ୍ତି ବଞ୍ଚିବାର ନୂଆ ରାସ୍ତା। ଏହି ବାଲେଲ ଗ୍ରାମର ଏହି ଚାଷୀମାନେ ନିଜ ଜମିରେ ବାଇଗଣପଲ୍ଲୀ, ଦାସରୀ ଏବଂ ଅମରପଲ୍ଲୀ ପରି ଆମ୍ବ ଚାଷ କରି ଚର୍ଚ୍ଚାକୁ ଆସିଛନ୍ତି। 2010 ମସିହାରେ OTLP ଏବଂ ଆଶା କିରଣ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଚାରା ଯୋଗାଇ ଦିଆଯାଇଥିଲା ଏବଂ ମନରେଗା କାମରେ ନିଯୁକ୍ତି ମଧ୍ୟ ମିଳିଥିଲା ଏହି ଚାଷୀମାନଙ୍କୁ। ସବୁଠାରୁ ବଡ଼ କଥା ହେଲା, ଏହି ଚାଷ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ କରାଯାଉଛି ଏବଂ ଉନ୍ନତମାନର ସ୍ୱାଦିଷ୍ଟ ଆମ୍ବ ଉତ୍ପାଦନ କରିବାରେ ସଫଳ ହୋଇଛନ୍ତି ଏହି ବାଲେଲ ଗାଁର ଚାଷୀମାନେ। ଚଳିତ ବର୍ଷ ଲକଡାଉନ୍ ପାଇଁ ଆମ୍ବ ଦର କମିଥିବାରୁ ଚାଷୀମାନେ ଆମ୍ବ ବିକ୍ରି କରିବାରେ ଅସୁବିଧା ହୋଇଥିଲେ ବି ଏଠାକାର ଚାଷୀମାନେ କିଲୋ ପିଛା 15 ଟଙ୍କା ହିସାବରେ ବଲାଙ୍ଗୀରକୁ ଆମ୍ବ ରପ୍ତାନୀ କରିଥିଲେ। ଦୁଇଟି ପିକଅପ୍ ଭ୍ୟାନ୍ରେ ପ୍ରାୟ 30 ଟନ୍ ଆମ୍ବ ପ୍ରଥମ ପର୍ଯ୍ୟାୟରେ ବିକ୍ରି କରାଯାଇଛି। ଏହି ବର୍ଷ ଏକର ପିଛା 30,000 ଟଙ୍କା ପର୍ଯ୍ୟନ୍ତ ଚାଷୀମାନେ ପାଇଥିବା କହିଛନ୍ତି। ମୂର୍ଖମାନେ ଗଞ୍ଜେଇ ଚାଷ କରୁଛନ୍ତି, କାରଣ ବେଆଇନ ଗଞ୍ଜେଇ ଚାଷକୁ ଭୟ ଥାଏ। ଗଞ୍ଜେଇ ବିକ୍ରି କରିଲେ ସେମିତି କିଛି ବଡ଼ ଧରଣର ଟଙ୍କା ମିଳିନଥାଏ। ଅନ୍ୟପକ୍ଷରେ ଗଞ୍ଜେଇ ଚାଷ କରିବା ବି ବହୁ କଷ୍ଟକର। ଚାଷୀ ଗଞ୍ଜେଇକୁ ବିକ୍ରି କରିଦେଇଥିଲେ ବି ଟଙ୍କା ପାଇବା ଆଶା ମଧ୍ୟ କମ୍ ଥାଏ। ଅନ୍ୟପକ୍ଷରେ ପୋଲିସର ନଜରରେ ମଧ୍ୟ ଚାଷୀ ରହିଥାଏ। ତେଣୁ ଏହି ଚାଷ ଯିଏ କରନ୍ତି ସେମାନେ ମୂର୍ଖ ବୋଲି ସ୍ଥାନୀୟ ଚାଷୀମାନେ କହିଛନ୍ତି। ଲମତାପୁଟରୁ ଶାରଦା ପାଣିଗ୍ରାହୀଙ୍କ ରିପୋର୍ଟ, ୱେବ୍ 24।
ନା କ'ଣ?
ମୋ ନାଁ ମାଧବ ଉଡେଲ।
କୋଉ ଗାଁ?
ବାଲେଲ।
ତ ଆମେ ଯେମିତି ଦେଖିବାକୁ ପାଇଲୁ, ତମର ଏଠି ଆମ୍ବ ବଗିଚା ଏତେ ଭଲ ହେଇଛି, ତ ଚଳିତ ବର୍ଷ କେତେ ବିକ୍ରି କଲ?
ଆମର ଏଠି ଏ ବର୍ଷ ଟିକେ ବର୍ଷା ଯୋଗୁଁ ଖରାପ ହେଇଥିବାରୁ 10,000 ଯିବ ଆଉ।
ତ କେତେ ଏକର ଚାଷ କରିଛ?
ମୋର ତ 1 ଏକର ଅଛି। ଆମ ଗାଁରେ ପ୍ରାୟ 50 ଏକର ହବ ଅଛି।
50 ଏକର?
ହଁ।
ତ ଲମତାପୁଟ ବ୍ଲକରେ ଗୋଟିଏ ଏକା ତମର ଏଇ ବୋଧେ ବାଲେଲ ହେଇଥିବ ବୋଧେ, ଏତେ ଭଲ ଆମ୍ବ ଗଛ ହେଇଛି।
ବାଲେଲରେ ବହୁତ ଅଛି, ଆଉ ଅନ୍ୟ ଗାଁରେ ଅଛି, ଟିକେ ଭେରାଇଟି ଟିକେ କମ୍ ହେଉଛି, ତାଙ୍କର ପ୍ରାଇସଟା ଟିକେ କମ୍ ରହୁଛି ଆଉ।
ତ ଯେମିତି ଦେଖିବାକୁ ପାଇଛୁ, ଆମର ଏଇ ଅଞ୍ଚଳରେ ଗଞ୍ଜେଇ ଚାଷ ବେଶୀ ହୁଏ। ତ ବାଲେଲ, ମାହାଡ଼ା ଏସବୁ ଅଞ୍ଚଳରେ ଆସିକି ପୋଲିସ ବି କାଟିକି ନେଇଥାନ୍ତି। ତ ଗଞ୍ଜେଇ ଚାଷ ବଦଳରେ ଏ ଆମ୍ବ ଚାଷ କଲେ କ'ଣ ଫାଇଦା?
ଗଛ ଯଦି ଭଲ ଯଦି କରନ୍ତି, ଆମ୍ବ ଚାଷରେ ଭଲ ଲାଭ ରୁହେ। ଆଉ ଗଞ୍ଜେଇରେ ତ ଏତେ ରହୁନାହିଁ। ଯେ ଅଶିକ୍ଷିତ ସେମାନେ ଯେ ଟିକେ ପଇସାର ଦେଖିକି ସେ ଚାଷ କରନ୍ତି ଆଉ।
କିନ୍ତୁ ଆମ୍ବ ଚାଷ କଲେ ଫାଇଦା ରହିବ ନା ଗଞ୍ଜେଇ ଚାଷ କଲେ ଫାଇଦା ରହିବ?
ଆମ୍ବ ଚାଷ କଲେ ତ ଫାଇଦା ରହିବ।
ଫାଇଦା ରହିବ। ନା କ'ଣ?
ନରସିଂହ ସିସା।
କୋଉ ଗାଁ?
ବାଲେଲ।
ବାଲେଲ।
ହଁ।
କେତେ ଏକର ଗଛରେ ତମେ ବୋଲେ ଜାଗାରେ ଆମ୍ବ ଗଛ ଲଗେଇଛ?
ଆମ୍ବ ଗଛ ତ ଆମର 2 ଏକର ପାଖାପାଖି ଲାଗିଛି, ଆଉ ଅନ୍ୟାନ୍ୟ ଗଛ ବି ସାଇଡ଼ରେ ଲାଗିଛି। ଆମ୍ବ ଗଛ 2 ଏକରରେ ଲାଗିଛି।
ତ କେତେ ଟଙ୍କା ଏ ବର୍ଷ ବେନିଫିଟ୍ ପାଇଲ, ଯେହେତୁ ଆମ୍ବ ବିକ୍ରି କଲ?
ଏ ବର୍ଷ ତ ଲକଡାଉନ ପାଇଁ ବୋଲିକି ଆଉ କ୍ଲାଇମେଟ୍ ଇଏ ପାଇଁ ବୋଲି ବେଶୀ ଲାଭ ହେଇନାହିଁ। ମ୍ୟାକ୍ସିମମ୍ 20-30 ହଜାର ଖଣ୍ଡେ ଲାଭ ହେଇଛି।
ତ ଯୋଉ ଏମିତି ବାଲେଲ ଅଞ୍ଚଳରେ ପୁରା ଗଞ୍ଜେଇ ଚାଷର ବୋଲେ ଗନ୍ତାଘର ବୋଲି କୁହନ୍ତି, ତ ସେଇ ଅଞ୍ଚଳରେ ଆମ୍ବ ଚାଷ କରି ଆପଣମାନେ ଲାଭବାନ ହେଉଛନ୍ତି କି ଗଞ୍ଜେଇ ଚାଷ କରି ଲାଭବାନ ହେଉଛନ୍ତି?
ଏଠି ତ ଗଞ୍ଜେଇର ଗନ୍ତାଘର ବୋଲି କୁହାଯାଏ, କିନ୍ତୁ ଗଞ୍ଜେଇରେ ମାନେ ଲୋକମାନେ ଲାଭବାନ ହେଉନାହାନ୍ତି। ତ ଆମ୍ବ ଆଉ ଅନ୍ୟ କ'ଣ କ'ଣ ପନିପରିବା ହଉ କି ଅଦା, ହଳଦୀ, ପିପିଲା, ଏମିତି ସବୁ ଚାଷରେ ହିଁ ଲୋକମାନେ ଲାଭବାନ ହେଉଛନ୍ତି।
ତ ଗଞ୍ଜେଇ ଚାଷ କଲେ କ'ଣ ବେନିଫିଟ୍ ରହୁଛି, ଆମ୍ବ ଚାଷ କଲେ କ'ଣ ବେନିଫିଟ୍ ରହୁଛି?
ଗଞ୍ଜେଇ ଚାଷରେ ତ ତାର ଯଦି ଚାଷ କରିବ ତ ମାଲିକ ଯଦି ଆସିକି ପଇସା ଦେଇକି ନେଉଛି ତ ଲୋକ ବେନିଫିଟ୍ ପାଉଛନ୍ତି। ଯଦି ନେଇକି ଯଦି ପଇସା ଦେଉନାହିଁ ତ ସେ ତ ତାକୁ ଟଙ୍କାଟେ ବି ମିଳୁନାହିଁ। ତ ତାହିଁରେ ବହୁତ ଲସ୍ ହେଉଛି ଚାଷୀର। ଆହୁରି ଯିଏ ବେପାରୀ ଅଛନ୍ତି, କାହାକୁ ଟୋକି ନେଉଛନ୍ତି, ଦେବୁ କହୁଛନ୍ତି, ସେମିତି କରି ବହୁତ ଲସ୍ ହେଉଛନ୍ତି ଚାଷୀମାନେ।
ତ ଆମ୍ବ ଚାଷ କଲେ କ'ଣ ବେନିଫିଟ୍ ରହୁଛି?
ଆମ୍ବ ଚାଷରେ ତ ସେଇଟା ପ୍ରତିବର୍ଷ ହେବ ଆଜ୍ଞା, ତାକୁ ଆଉ ବେଶୀ ପରିଶ୍ରମ ତ ନାହିଁ। କେଉଁ ବର୍ଷରେ ଫଳ ଭଲ ହେବ, କେଉଁ ବର୍ଷରେ ନାହିଁ, କିନ୍ତୁ ସବୁବେଳେ କିଛି ନା କିଛି ତାଙ୍କୁ ଲାଭ ମିଳିବ। ଏ ବର୍ଷ ଯଦି 20 ହେଲା, 20,000 ହେଲେ ଆଇବା ବର୍ଷ 50,000 ବି ହେଇପାରେ, 60,000, ମାନେ ସିଜନର ରେଟ୍ ଆଉ ଏମିତି ଦେଖିକି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍।
ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।